For you like this.
Lifestyle ମେଳାରେ ଅଛନ୍ତି ଏମିତି ଜଣେ ୟୁଥ୍ ଆଇକନ୍, ଯିଏକି ତାଙ୍କ ଡ୍ୟାନ୍ସ ମାଧ୍ୟମରେ ସମଗ୍ର ଦେଶରେ ଓଡ଼ିଶାକୁ ଦେଇଥିଲେ ଏମିତି ଗୋଟିଏ ଭିନ୍ନ ପରିଚୟ। ଆଉ ଏବେ ସେଇ ଡ୍ୟାନ୍ସର ଯେଉଁ ମଞ୍ଚ ରହୁଛି, ସେଠାରେ ଜଜ୍ ହେଇକି ଅନ୍ୟମାନଙ୍କୁ ବି ପଥ ପ୍ରଦର୍ଶନ କରୁଛନ୍ତି। ଆମ ସହିତ ଅଛନ୍ତି ହରିହର।
Hello.
Hello, ଆପଣଙ୍କୁ welcome.
Thank you so much.
ଆପଣଙ୍କର ଏଇ ଯେଉଁ ଲାଇଫଷ୍ଟାଇଲ୍ ମେଳା ଆସିଛି and you are a youth icon, your style, it speaks all about itself. ଆପଣ କ'ଣ କହିବେ, ଯେଉଁ ଓଡ଼ିଶାର ଯେତିକି ୟୁଥ୍ ଅଛନ୍ତି, ତାଙ୍କ ଷ୍ଟାଇଲ୍ ହଉ, ତାଙ୍କ ଗ୍ରୁମିଂ ହଉ, ତାକୁ ଏଇ ଯେଉଁ ମେଳାଟା କେତେ ମୋଟିଭେଟ୍ କରିପାରିବ?
ବହୁତ ମୋଟିଭେଟ୍ କରିପାରିବ because this is all about fashion. So ଯେଉଁମାନେ ଫ୍ୟାସନେବଲ୍ ରହିବା ପାଇଁ ଚାହୁଁଛନ୍ତି କି ଆଗକୁ ଆଉ କିଛି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, so this will be a great help because ଏତେ ସାରା ଷ୍ଟଲ୍ସ ଆସିଯାଇଛି and whether it's fitness or aesthetics ହଉ କି ବ୍ୟୁଟି ହଉ, ଫ୍ୟାସନ୍ ହଉ, କ୍ଲୋଜିଂ ସେନ୍ସ ହଉ, anything, this is going to help them in a great deal.
Okay, tell us about ଆପଣଙ୍କର ଯେଉଁ ଡାନ୍ସ ପ୍ରୋଗ୍ରାମ୍ ଆସୁଛି, ଆପଣ ଜଜ୍ କରୁଛନ୍ତି ଜି ସାର୍ଥକରେ, ତା ଉପରେ ଆପଣ ନିଜେ ଡାନ୍ସ କରୁଥିଲେ, ଏବେ ଅନ୍ୟମାନଙ୍କୁ ଜଜ୍ କରିବେ, ତ ଡିଫରେନ୍ସଟା କ'ଣ?
ନାଇଁ, ମୁଁ ଏବେ ବି ଡାନ୍ସ କରୁଛି, ବଟ୍ ମୋର ଭୂମିକା ସେଇଠି ଜଜ୍ ହିସାବରେ ଅଛି, so I am one of the jury members and ସେଇଠି this is not I am not doing this for the first time, so this is maybe the sixth season for me, Dance Odisha dancer. ତ ବହୁତ ଭଲ ଆକାରରେ ଷ୍ଟାର୍ଟ ହେଇଯାଇଛି, 7th of ଜାନୁଆରୀରେ ଏବେ ଷ୍ଟାର୍ଟ ହେଲା and the reports are really good. ଲାଗୁଛି ଯେ ଏଇ ସିଜନ୍ଟା ସବୁଠୁ ଅଧିକ ଏଣ୍ଟରଟେନିଂ ହେବ, so let's see what happens. ଭଗବାନ ଅଛନ୍ତି, ଆମେ ବହୁତ ପରିଶ୍ରମ କରୁଛୁ, କେମିତି ଫଳ ମିଳୁଛି ଦେଖିବା।
ଆପଣଙ୍କ ସେ ଯେଉଁ ଡାନ୍ସ ଫର୍ମଟା ଥିଲା locking, yes, locking and popping, ମୋତେ ଗୋଟେ ଛୋଟ ଷ୍ଟେପ୍ ଶିଖେଇ ପାରିବେ?
ଏବେ ତ ହେଇପାରିବନି। I just can do a wave for you like this.
Wow, that's great. Thank you.
Thank you.
ଆପଣ ଦେଖୁଥିଲେ ଏବଂ ଷ୍ଟେପ୍ଟା ଆପଣ ବି ଯଦି ଟ୍ରାଏ କରିପାରିବେ, ଭିଡ଼ିଓ ଆମକୁ ବି ଟ୍ରାକ୍ କରିପାରିବେ। Thank you. ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ମୁଁ ଫାଣି, ପ୍ରତିଦିନ ଟିଭି।